ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଦେଖ, ଆଜି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ୍ ଇଣ୍ଟରେଷ୍ଟର କିଛି ମ୍ୟାଥ୍ ନେଇଛି। ସେ ଫର୍ମୁଲା ଯେଉଁ ଶିଖିଛ, SI is equal to PTR by 100 କି ସିଆଇର ଯେଉଁ ଫର୍ମୁଲା ଗୁଡ଼ାକ ଅଛି, ସେ ଫର୍ମୁଲାକୁ ଛାଡ଼ିକି ବା ତାକୁ ନ ନେଇକି ମ୍ୟାଥ୍ଟା କେମିତି ସଲ୍ଭ କରି ହେବ ଇଜିଲି। ତେଣୁ ଭିଡ଼ିଓର ମୂଳରୁ ଶେଷ ପର୍ଯ୍ୟନ୍ତ ମୋ ସାଙ୍ଗେ ରହିବ। ଦେଖିବା, ଏଠି 1 ନମ୍ବର ଆସିବା। ₹1000 is invested at 5% per annum SI. 1000 ଟଙ୍କା ଗୋଟେ ଲୋକ 5% ଏସ୍ଆଇରେ ଇନଭେଷ୍ଟ କରିଥିଲା। If the interest is added, ସେ ଇଣ୍ଟରେଷ୍ଟଟା ମିଶେ କେବେ ନା ଟୁ the principal. କାହା ସହିତ ମିଶିବ? ପ୍ରିନ୍ସିପାଲ ସହିତ ମିଶିବ। କେବେ ମିଶିବ? ଆଫ୍ଟର ଏଭ୍ରି 10 ଇୟର୍ସ। 10 ବର୍ଷ ପରେ ଯାଇକି ସେଟା ପ୍ରିନ୍ସିପାଲ ସାଙ୍ଗରେ ମିଶିବ। ଏଇଭଳିଆ କଣ୍ଡିସନଟା ସେ କହୁଛି। The amount will become ₹2000. ସେ ଗୋଟେ ଲାଷ୍ଟରେ ଗୋଟେ ଆମାଉଣ୍ଟ ପାଇଛି, ଯେଉଁଟା ହେଉଛି ₹2000। ତାମାନେ ଘଟଣାଟା କ'ଣ ହେଲା? 1000 ଟଙ୍କା ଥିଲା, 100 ଟଙ୍କାର 5 ଟଙ୍କା ସୁଧ। ତାମାନେ 1000 ଟଙ୍କାରେ କେତେ ସୁଧ ହେବ? ମାନେ ଏଇ ରହିଲା ତୁମର 1000 ବାଇ 15, ସରି, ବାଇ 5 ଇଣ୍ଟୁ 100 ବାଇ 100। କେଟା କ'ଣ ରହିଲା ଆମର? PTR by 100। ପ୍ରିନ୍ସିପାଲଟା କେତେ? 1000। 5 ପରସେଣ୍ଟଟା, ପାଞ୍ଚଟା କ'ଣ? ରେଟ୍ ଅଫ୍ ଇଣ୍ଟରେଷ୍ଟ। ଆରଟା କେତେ? 10 ବର୍ଷ। ତାହେଲେ ବାଇ 100। ବର୍ତ୍ତମାନ ଇଣ୍ଟରେଷ୍ଟ ପଇସାଟା କେତେ ବାହାରିଗଲା? 500 ଟଙ୍କାଟା। ମୂଳଟା କିଏ? 1000। ଇଣ୍ଟରେଷ୍ଟ ବାହାରିଲା କେତେ? 500। କେତେ ବର୍ଷ ପରେ? 10 ବର୍ଷ ପରେ। ଏବେ ଇଣ୍ଟରେଷ୍ଟଟା କ'ଣ ହେବ? ମୋ ସାଙ୍ଗେ ମିଶିବ ବୋଲି କ୍ୱେଶ୍ଚନ୍ କହିଛି। ତାମାନେ ବର୍ତ୍ତମାନ ମୂଳଟା କେତେ ହେଇଗଲା? 1500 ଟଙ୍କା। ଏବେ କେବେ? 10 ବର୍ଷ ପରେ। ଏବେ ସେ କ'ଣ କହୁଛି ନା ଲାଷ୍ଟରେ ସେ 2000 ଟଙ୍କା ପାଇଛି। ତାମାନେ ଯେଉଁ 2000 ଟଙ୍କା ସେ ପାଇଛି, 1500 ଟଙ୍କା ରଖିଥିଲା 10 ବର୍ଷ ପରେ, ତାମାନେ ଆଉ ସୁଧ 500 ଟଙ୍କା ପାଇଛି। ତମେ ବୁଝିହେଉଛି? ତାମାନେ ସୁଧଟା କେତେ? 500 is equal to ମୂଳ ହେଉଛି 1500 ଇଣ୍ଟୁ 5, ହଁ, ଇଣ୍ଟୁ ଟି ଟାଇମଟା ବାଇ 100, ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଖରେ ଥିଲା। ତ କାଟିଦେଲେ କେତେ ହେଉଛି? କଟାକଟି କରିଦେଲେ ନା ଟାଇମଟା ବାହାରି ପଡ଼ୁଛି 20/3। ଦେଖ, ଟାଇମଟା ବାହାରିଲା 20/3। ଆଗରୁ ଟାଇମ୍ ପିରିୟଡ଼ କେତେ ଯାଇଥିଲା? 10 ବର୍ଷ। ବର୍ତ୍ତମାନ କେତେ ଅଛି? କେତେ ସମୟ ଲାଗିଲା? 20/3। ତାମାନେ 10ଟାକୁ ଯଦି 20/3ରେ ମିଶାଇ ଦେବି, 50/3 ବର୍ଷ ହେଇଯିବ। ବୁଝିପାରୁଛ? ଆନ୍ସର ଅପସନ୍ ଦୁଇଟା। ହଁ, ଆରାମରେ ହେଇଯିବ। ମ୍ୟାଥଗୁଡ଼ା ଦେଖିକି ଡରିବାର ନାହିଁ କିଛି। ନମ୍ବର 2 କ୍ୱେଶ୍ଚନ୍ କ'ଣ କହୁଛି? A boy aged 12 years, ଗୋଟେ ବାଳକର 12 ବର୍ଷ ହେଇଥିଲା, ସେ ଲକ୍ଷେ ଟଙ୍କା ଛାଡ଼ି ଦେଇକି ଯାଇଥିଲା। ଲକ୍ଷେ ଟଙ୍କା which is under trust. ସେ ପଇସାଟା ଗୋଟେ ଟ୍ରଷ୍ଟ ଅଣ୍ଡରରେ ଥିଲା। ସେ ଟ୍ରଷ୍ଟି କ'ଣ କଲା? ସେ ପଇସାଟାକୁ ଇନଭେଷ୍ଟ କଲା 6% ପର ଆନମ୍ ଇଣ୍ଟରେଷ୍ଟରେ, ବର୍ଷକୁ 6% ଇଣ୍ଟରେଷ୍ଟରେ, and pay the minor boy, ସେ ମାଇନର ବୟଟାକୁ ସେ କ'ଣ କରେ? ଏ ସମ୍ 2500 ଟଙ୍କା। ତାହେଲେ ମାଇନର ବୟଟାକୁ ସବୁ 2500 ଟଙ୍କା କ'ଣ କରେ ନା ସେ ପେ କରେ। କେତେ? Per annum for the pocket money at the end of each year. କହିଦେଲା କଥାଟା, ପ୍ରତ୍ୟେକ ବର୍ଷର ଶେଷରେ ତାକୁ ଗୋଟେ ପକେଟ୍ ମନି ସେ 2500 ଟଙ୍କା ଦିଏ କି ଯେଉଁ ଲୋକର ପଇସାଟା ଲକ୍ଷେ ଟଙ୍କା ଅଛି ଟ୍ରଷ୍ଟି ଅଣ୍ଡରରେ। The expenses of trust comes out to be ₹500 per annum. ତାମାନେ 500 ଟଙ୍କା ଖର୍ଚ୍ଚ, ମାନେ ଟ୍ରଷ୍ଟ ଖର୍ଚ୍ଚ କରିଛି, ସିଏ 2500 ଟଙ୍କା ନେଇଛି। ତାମାନେ କେତେ ହେଲା? 3000 ଟଙ୍କା ହେଲା। ତାହେଲେ 3000 ଟଙ୍କାଟା କାହା ଉପରେ ହିସାବ ହେବ? ଲକ୍ଷେ ଟଙ୍କା ଉପରେ। ମୋ କଥା ବୁଝିପାରୁଛ? ହଁ, ତାମାନେ ଲକ୍ଷେ ଟଙ୍କାରେ ସୁଧଟା କେତେ ବାହାରି ପଡ଼ିଲା? 3000 ଟଙ୍କା। ସେ ଇନଡାଇରେକ୍ଟଲି କହୁଛି ଯେ ଲକ୍ଷେ ଟଙ୍କାର ସୁଧଟା ହେଉଛି 3000 ଟଙ୍କା। ଏମିତି ସେ 12 ବର୍ଷ ତାକୁ ହେଇଥିଲା, 18 ବର୍ଷରେ ସେ ପଇସାଟା ଉଠେଇଛି। ତାମାନେ ଟାଇମ୍ ପିରିୟଡ଼ ହେଉଛି 6 ବର୍ଷ। ବର୍ଷକୁ ହେଲା 3000, ତାମାନେ 6 ବର୍ଷକୁ ହେଲା 18,000। ମୂଳଟା ଥିଲା ଲକ୍ଷେ ଟଙ୍କା, ଇଏ 18,000 ମିଶିଗଲା 1,18,000 ଟଙ୍କା। ବୁଝି ହେଉଛି କଥାଟା? ତାପରେ ଆସିବା number 3. A money lender claims to lend money at the rate of 10% per annum. ସେ ଗୋଟେ ମନି ଲେଣ୍ଡର କୁହେ, ମୁଁ 10% ସୁଧରେ ପଇସା ଦେଉଛି। ଏ କଥାଟାକୁ ସେମିତି ଲେଖିଛି SI. However, he takes the interest in advance. କିନ୍ତୁ ଟଙ୍କାଟା ଦେଲାବେଳେ ସେ ପ୍ରଥମେ କ'ଣ କରେ? ଆଡ଼ଭାନ୍ସରେ ତା ଇଣ୍ଟରେଷ୍ଟଟା ନେଇଯାଏ। When he lends a sum for, ଗୋଟେ ଟଙ୍କା ସେ ଲେଣ୍ଡ ଦେଇଛି ଫର୍ ୱାନ୍ ଇୟର୍, ହଁ, at what interest rate does he lend the money actually? ସିଧା କଥାଟା ହେଉଛି, ଟଙ୍କା 100 ଥିଲା ଜଣେ, ମୁଁ ମନେକର ଜଣଙ୍କ ପାଖରୁ 100 ଟଙ୍କା ଧାର ଆଣିଛି କ୍ୱେଶ୍ଚନ କଣ୍ଡିସନ ଅନୁସାରେ। ସିଏ ଆଗେ କ'ଣ କରିବ? ସୁଧଟା କାଟିକି ରଖିଦେବ ବୋଲି କହୁଛି। ତାହେଲେ 100 ଟଙ୍କାର 10% ସୁଧ ମାନେ 10 ଟଙ୍କା ସେ କାଟିକି ରଖିନେଲା। ଆକ୍ଚୁଆଲି ମୋତେ ଦେଲା କେତେ ନା 100 ଟଙ୍କା ମାଇନସ୍ 10 ଟଙ୍କା, 90 ଟଙ୍କା ମୋତେ ଦେଲା। ଏ 90 ଟଙ୍କା ପାଇଁ ମୁଁ ସୁଧ କେତେ ଦେଲି? 10 ଟଙ୍କା ଦେଲି। ତାମାନେ 90 ଟଙ୍କାର 10 ଟଙ୍କା ସୁଧ, ଟଙ୍କାକର 10 ବାଇ 90, ପରସେଣ୍ଟେଜଟା ଆମକୁ ପଚାରୁଛି, କେତେ ପରସେଣ୍ଟ? ତାମାନେ 100 ଟଙ୍କାର 10 ବାଇ 90 ଗୁଣନ 100 କାଟିଦେଲେ ଏଟା ହେଇଯିବ 100 ବାଇ 9%। କଥାଟା ବୁଝି ହେଉଛି? ସହଜ କ୍ୱେଶ୍ଚନ୍ ଗୁଡ଼ାକ ଟିକେ ଧୈର୍ଯ୍ୟରେ ଖାଲି କରିବାର ଅଛି ଆଉ ଟ୍ରିକ୍ଟା ଟିକେ ମନେ ରଖିବ। 4 ନମ୍ବର କ୍ୱେଶ୍ଚନଟା କହୁଛି, Dipendra lent 8200 to Jayraj for 16 years. 8200 ଟଙ୍କା ନେଇଛି 16 ବର୍ଷ ପାଇଁ, and ₹4900 to Karan for 15 years. ଏଟା 15 ବର୍ଷ ପାଇଁ ନେଇଛି, on simple interest at the same rate of interest. ତାମାନେ ଏଇଠି କହିବାକୁ ଚାହୁଁଛି, ଦୁଇଟା ସାରା କେସ୍ର ରେଟ୍ ଅଫ୍ ଇଣ୍ଟରେଷ୍ଟଟା ସମାନ ଅଛି ଆରଟା, ଆଣ୍ଡ ରିସିଭ୍ଡ 19,416 ଟଙ୍କା 50 ପଇସା, ₹19,446 50 paise in all from both of them as interest. Both ସାଇଡ଼ରୁ total ଏତିକି ପଇସା ପାଇଲା। The rate of interest per annum is, ସେ କହୁଛି ଏମିତିକା ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଏମିତିକା କେତେ ଥିଲା? ବୁଝି ହେଉଛି କଥାଟା? ତାହେଲେ କ୍ୱେଶ୍ଚନ୍ ଆରମ୍ଭକୁ ଯିବା। ତାମାନେ ସିଏ 8200 ହେଉଛି କିଏ? ଦୀପକ ସେ ଦେଇଛି। ହଁ, କ'ଣ ଏଟା? ଦୀପେନ୍ଦ୍ର ଲେଣ୍ଟ। ହଁ, 8200। ଏଇ ଯେଉଁ 8200ର ସେଠି କ'ଣ କହୁଛି? ହଁ, କେତେ ବର୍ଷ? କେତେ ବର୍ଷ ଏଠି? 16 ବର୍ଷ। 16 ବର୍ଷ। ଆମେ ଯଦି 10 ଅପସନ୍ଟା ଅଛି, ଗୋଟେ ଅପସନ୍ଟା କ'ଣ ଅଛି? 10 ଅଛି। ସବୁବେଳେ ଦେଖିବ, 10 ଅପସନ୍ଟା ଥିବ ମାନେ ଆମେ ଏଟା ଚେଷ୍ଟା କରିବ ମୁହଁରେ କେମିତି 10 ଅପସନ୍ଟା ପକେଇକି କରିଦେବା। ଚାଲ, ଆମେ 10% ଅପସନ୍ଟା ଉଠେଇଲେ, ବୁଝିହେଉଛି? 10% ଯଦି ଅପସନ୍ଟା ଉଠେଇଲେ, ହଁ, ଏଠି କେତେ ଥିଲା? 16 ବର୍ଷ। 16 ବର୍ଷ ହେଲେ 10% ଲାଖେ 160%। ତାମାନେ 8200 ଟଙ୍କାର 160%ଟା କେତେ ଟଙ୍କା? କାଟିଦେଲେ ଟିକେ ହେଇଯିବ 13,120 ଟଙ୍କା। ବୁଝି ହେଉଛି? ଆର ପଟକୁ ଯିବା ଆଉ ଗୋଟେ ଟଙ୍କାକୁ। ହଁ, ସେଟା ଥିଲା 4900। 4900ର ସେଇଭଳିଆ 150%ଟା କେତେ? 15 ବର୍ଷ, 10% ଆମେ ଆନ୍ସର ଉଠେଇଛେ। ହଁ, 150%ଟା କେତେ ନା 7350 ଟଙ୍କା। କଟାକଟି କରିକି ବାହାର କରିଦେବ। ବୁଝିହେଉଛି? ବର୍ତ୍ତମାନ ଟୋଟାଲ ଇଣ୍ଟରେଷ୍ଟଟା ପାଇଲା କେତେ? 13,120 ପାଇଛି କି 8200ରୁ, 4900 ପାଇଲା 7350। ମିଶେଇ ଦେଲେ ଏଠି ଆନ୍ସରଟା କେତେ ହେଉଛି? 20,470। ବୁଝି ହେଉଛି? ଯଦି 20,470 ହେଉଛି ଆମର ଆନ୍ସର, ଯେଉଁ 10% ଅପସନ୍ ଉଠେଇକି, ତାର ପ୍ରକୃତରେ କେତେ ଦେଇଛି? 19,446 ଟଙ୍କା 50 ପଇସା। ତାମାନେ 10% ନୁହଁ, 10%ରୁ କମ୍। ତାମାନେ ଆନ୍ସରଟା କେଉଁଠି ଅଛି ଦେଖ। ତାମାନେ ଆନ୍ସରଟା କେତେ ହେବ? 9.5% ହେବ। 10% ହେବନି, 10%ରୁ କମ୍ ହେବ। କାହିଁ 20,470 ସେ ଟଙ୍କାଟା କମ୍ ଅଛି। ବୁଝିହେଉଛି? ତାପରେ ଆସିବା number 5। The difference between the simple and SI and CI compounded annually on a certain sum of money for 2 years at 4% per annum is rupees 8. ଦେଖ, ଏଇଭଳିଆ କ୍ୱେଶ୍ଚନ୍ ଗୋଟେ ଫର୍ମୁଲାଟା ଅଛି, ମୁଁ ତୁମକୁ କହୁଛି, ଟିକେ ମନେ ରଖ। ଏଇଟା କିନ୍ତୁ 2 ବର୍ଷିଆ ଫର୍ମୁଲାଟା ମୁଁ କହୁଛି, 3 ବର୍ଷିଆ ଫର୍ମୁଲା ନୁହଁ। ତାମାନେ ମୁଁ ତୁମକୁ କହିବାକୁ ଚାହୁଁଛି, ଗୋଟେ CI SIର ମାନେ ଗୋଟେ ମୂଳଧନର CI ଆଉ SIର ଡିଫରେନ୍ସଟା ଯଦି ଦଉଛି, ଯଦି କହୁଛି ସେ ବିଷୟରେ, ତେବେ ତାର 2 ବର୍ଷିଆ ଫର୍ମୁଲାଟା ହେଉଛି the difference is equal to PR square by 100 square. ମନେ ରଖିବ। ତାମାନେ କଥାଟା ଏଠି କ'ଣ ହେଲା? Principal, rate of interest, CI, SI ଚାରି ଜଣ ଅଛନ୍ତି, ତିନିଟା ଆମକୁ ଦେଲେ ଆମେ ଥାର୍ଡ଼ଟା ବାହାର କରିଦେବା। ବୁଝିଛୁ କଥା? ତାମାନେ ଏଠି ଆମକୁ କ'ଣ ଦେଇଛି? ଏଠି ଆମ କ୍ୱେଶ୍ଚନରେ କ'ଣ ଅଛି ଦେଖ। ଏଠି ଡିଫରେନ୍ସଟା କେତେ ଅଛି? 4%। ଡିଫରେନ୍ସଟା କେତେ ଅଛି? 8 ଟଙ୍କା। ତାମାନେ 8 is equal to, 2 ବର୍ଷର ଫର୍ମୁଲା ଇଏ, PR square, ଆରଟା କେତେ? 4 ଗୁଣ 4 ବାଇ 100 ସ୍କୋୟାର। ତାହେଲେ ଚାରିଟା କାଟିଦେବା 100ରେ, ଚାରି ଚାରିଟା। ତାମାନେ ଏଠି କେତେ ହେଲା? 625 ହେଇଗଲେ ତଳଟା। ହଁ, ତାମାନେ ପିଟା ସେପଟେ ରହିଲା, 625ଟା ଏପଟକୁ ଆସିବ। ତାମାନେ 625 ଗୁଣ 8। ବୁଝିହେଉଛି? 625, 25 25, 625 ଇଣ୍ଟୁ 8। ତାମାନେ 600 ଅଷ୍ଟା 4800, 25 ଅଷ୍ଟା 200। ତାମାନେ କେତେ ହେଲା? 5000। ମୋ କଥାଟା ବୁଝି ହେଉଛି? ହଁ, କେତେ ହେଲା ଆମର? 5000। ସେ ଆମ କୋଶ୍ଚିନ୍ ମାଗିଥିଲା କ'ଣ? ହଁ, ଆନ୍ସର ଏଠି ଅଛି 5000। ଦି ସମ୍ is ପିଟା ଆମେ କାଢ଼ିଲେ। ଆସିବା 6 number. A certain bank offers 8% rate of interest on the first year. ମାନେ ପ୍ରଥମ ବର୍ଷ ପଇସାଟା ଅଛି 8% ଦେବ, 9% ଦ୍ୱିତୀୟ ବର୍ଷ ଦେବ। ଗୋଟେ ଫିକ୍ସ ଡିପୋଜିଟ୍ ଉପରେ ସେ କହୁଛି 17,658 ଟଙ୍କା ବା ଯେଉଁ ₹17,658 are received, ସେ ପାଇଛି, after investing for 2 years in this scheme. ତାମାନେ ଏଇ ସ୍କିମ୍ରେ 2 ବର୍ଷ ପଇସାଟାକୁ ଖଟେଇଛି, ଖଟେଇଲା ପରେ ₹17,658 ପାଇଛି। ଆମକୁ କ୍ୱେଶ୍ଚନ୍ ପଚାରୁଛି, then what was the amount invested?
ସେମିତି କେତେ ପଇସା ଇନଭେଷ୍ଟ କରିଥିଲା, ଏଇ କଥାଟା ହେଇଛି। ବୁଝି ହେଉଛି? ତାପରେ କଥାଟା ଆରମ୍ଭ କରିବା ଯଦି, 100 ଟଙ୍କାର ଯଦି ଆମେ 100 ଟଙ୍କା ନେବା, 8% ସୁଧ ମାନେ କ'ଣ? 108 ଟଙ୍କା। ମୂଳଟାକୁ ମୁଁ 100 ନେଇ ନେଲି। ତାହେଲେ ପ୍ରଥମ ବର୍ଷ ପରେ କେତେ ପାଇବ? 108। ଦ୍ୱିତୀୟ ବର୍ଷ ପରେ କେତେ ପାଇବ ନା 108 ପ୍ଲସ୍ 9% ଅଫ୍ 108। ମୋ କଥାଟା ବୁଝି ହେଉଛି? 108ଟା ପାଇବ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ହିସାବ କେମିତି ହୁଏ? 108ଟା ତ ପାଇବ, ପ୍ଲସ୍ ସେଇ 108 ଉପରେ, 108 ଉପରେ ସେ କହିଛି କ୍ୱେଶ୍ଚନରେ ସେକେଣ୍ଡ ଇୟର ପାଇଁ ହେଉଛି 9%। ତାମାନେ 108 9% କେତେ କି? 9 ଟଙ୍କା 72 ପଇସା। ବୁଝି ହେଉଛି? ତାହେଲେ 108ରେ 9 ଟଙ୍କା 72କୁ ମିଶାଇ ଦେଲେ କେତେ ହେଉଛି? 117 ଟଙ୍କା 72 ପଇସା। ସେଇ 117 ଟଙ୍କା 72 ପଇସାକୁ ଆମେ 100ରେ ହିସାବ କରିକି ଆସିଲେ, 100 ଉପରେ ହିସାବ କଲେ, କିନ୍ତୁ ଆମକୁ ତ ମାନେ କ'ଣ ପ୍ରିନ୍ସିପାଲ ଜଣା ନାହିଁ। ତେଣୁ ଆମେ ଯେଉଁ 100 ହିସାବ କରିକି ଆସିଥିଲେ, ଆମର ବାହାରିଲା 117 ଟଙ୍କା 72 ପଇସା। ସେଇ ପଇସାଟା ତାର କେତେ ଦେଇଛି? 17,658 ଟଙ୍କା। ବୁଝି ହେଉଛି? ତାମାନେ ଏକଟା କେତେ ହେବ? 17,658 ବାଇ 11,772, ଉପରକୁ ଦୁଇଟା ଜିରୋ ଯିବ, ଇଣ୍ଟୁ 100। କଥାଟା ବୁଝି ହେଉଛି? ବା ଡେସିମାଲଟା ଥିଲା ବୋଲି ଉପରକୁ ଦୁଇଟା ଜିରୋ ଗଲା। ଏଇଟା କାଟିଦିଅ, ଦେଖିବ 15,000 ଟଙ୍କା ହେଇଯିବ। 100% ଟଙ୍କା ବାହାର କରିଦେବ, 15,000 ଟଙ୍କା ବାହାରି ପଡ଼ିବ। ବୁଝି ହେଉଛି? ତାମାନେ ଆନ୍ସର ଅପସନଟା ବିରେ ଅଛି। ଆସିବା 7 ନମ୍ବରକୁ। A sum of money is invested at 20% compounded interest, ମାନେ compounded annually, 20%ରେ annually compounded ହୁଏ। It would fetch ₹723 more. ₹723 more ବୋଲି କହୁଛି, ₹723 ବୋଲି କହୁନି। If interest is compounded half yearly, ଯଦି ହାଫ୍ ଇୟରଲି ପଇସାଟା ସେ କମ୍ପାଉଣ୍ଡେଡ୍ ଇଣ୍ଟରେଷ୍ଟ ପାଇଥାନ୍ତା, 723 ଟଙ୍କା ଅଧିକା ପାଇଥାନ୍ତା ବୋଲି କ୍ୱେଶ୍ଚନ୍ କହୁଛି। ହଁ, ଏ ସମଟା ଆମକୁ ମାଗିଛି, ଏ ସମ୍ ଅଫ୍ ମନି। ତାମାନେ କଥାଟା କ'ଣ ହେଲା? ତାମାନେ ଇୟରଲି ପାଇବ କେତେ ପରସେଣ୍ଟ? 20%। ଗୋଟେ ବର୍ଷ ପାଇଲା କେତେ? 20 ଟଙ୍କା। ତାର ବର୍ଷକୁ ପାଇବ କେତେ ଟଙ୍କା? 21 ଟଙ୍କା ହାଫ୍ ଇୟରଟା। ତାମାନେ 20 ଟଙ୍କା ଉପରେ ଇଏ ପାଇବ 21 ଟଙ୍କା। ଏଇଟା ଏମିତି ପକେଇଦେବ, X plus Y plus X Y by 100 ବାହାରି ପଡ଼ିବ। 20 ପ୍ଲସ୍ କଟିଗଲା, ଏଟା 100 କଟିଗଲା, 21 ଟଙ୍କା ପାଇବ। ତାହେଲେ ମୁଁ କହିବା କଥା କ'ଣ? ପ୍ରଥମଟା ପାଉଥିଲା 20 ଟଙ୍କା first half year, second half ଇୟରଟା ପାଇଲା 21 ଟଙ୍କା। କେତେ ଟଙ୍କା ଡିଫରେନ୍ସ ପାଇଲା? ଟଙ୍କାଟେ ଡିଫରେନ୍ସ ପାଇଲା। ସେ ଟଙ୍କାଟେ ଡିଫରେନ୍ସ ପାଇଲା। ସେ ଟଙ୍କାଟାକୁ ତାର ଡିଫରେନ୍ସଟା କେତେ ଶୋ ହେଉଛି? 723 ଟଙ୍କା। ତାମାନେ ଟଙ୍କାଟା ହେଉଛି ଆମର ଯେଉଁଟା ଟଙ୍କାଟା ତାର କ୍ୱେଶ୍ଚନ୍ ଅନୁସାରେ 723 ଟଙ୍କା, ଆମର ପ୍ରିନ୍ସିପାଲଟା ହେଉଛି 100। ଯଦି 100 ହେବ, ଏଟା କେତେ ହେବ? 7 2 3 0 0, 72,300 ଆନ୍ସରଟା। ଏଟା ଆନ୍ସରଟା ବୁଝି ହେଉଛି? ତାପରେ ଆସିବା, if interest being compounded half yearly, ଇଣ୍ଟରେଷ୍ଟଟା half yearly ହିସାବ ହେବ, then what sum will amount, କେଉଁ ମୂଳଟା ଆମାଉଣ୍ଟ ହେବ କେତେ ଟଙ୍କାକୁ ନା 38,416 ଟଙ୍କା, ₹38,416 in 2 years at the rate of 80% per annum of compound interest. Half yearly ହିସାବ ସେ ନିଜେ କହିଲା। ତାମାନେ ହାଫ୍ ଇୟରଲି ମାନେ 40%। 40% ମାନେ 40 ବାଇ 100। 40 ବାଇ 100 ମାନେ 2 ବାଇ 5। ତାମାନେ 2 ବାଇ 5ରୁ କ'ଣ ବୁଝିବା? ଦୁଇଟା ହେଉଛି ସୁଧ, ପାଞ୍ଚଟା ହେଉଛି ମୂଳ। ଏଟା ସୁଧ, ଏଟା ମୂଳ। ତାମାନେ ଏମାଉଣ୍ଟଟା କେତେ ହେଇଗଲା? 7। ତାହେଲେ ପ୍ରିନ୍ସିପାଲ ଯେତେବେଳେ 5, ଏମାଉଣ୍ଟ 7 ଗୋଟେ 6 ମାସରେ। ସେମିତି ଆଉ ତିନିଟା 6 ମାସରେ ଯେମିତି ପ୍ରିନ୍ସିପାଲ 5, ସିଏ 7, ପୁଣି ଆଉ ଗୋଟେ ପ୍ରିନ୍ସିପାଲ 5, ସିଏ 7, ଆଉ ଗୋଟେ ପ୍ରିନ୍ସିପାଲ 5, ସିଏ 7। ସର୍ଟକଟ୍ ମେଥଡ଼ଟା ଦେଖ କେମିତି। ଚାରିଟା 5 ଗୁଣରେ କେତେ ହେବ ବାବା? 625। ଚାରିଟା 7 ଗୁଣରେ କେତେ ହେବ? 2401। ସେ ଆମକୁ ଦେଇଛି କେତେ ଟଙ୍କା ଏଟା? 38,416। କୋଉଟା? 2401ଟା। ସେ ଏମାଉଣ୍ଟଟା କହୁଛି ଏଟା 38,416। ଆମର ଏମାଉଣ୍ଟ ସେଟା କେତେ ଅଛି କି? 2401 ଅଛି। ତାମାନେ ଏକଟା କେତେ ବାହାରିବ? ତାମାନେ ଏକଟା ବାହାରିବ 16। ତାମାନେ ଏଇଟା ମନେ ରଖିବ, 2401ର 16 ଗୁଣଟା ହେଉଛି 38,416। ତାମାନେ ଆର ପଟକୁ ଯେତେବେଳେ ଯିବା, ଆମକୁ ପ୍ରିନ୍ସିପାଲଟା ମାଗୁଛି, ତାକୁ 16 ଗୁଣ ବଢ଼େଇବା। ତାହେଲେ 16 ଗୁଣ ବଢ଼େଇଲେ ତାହେଲେ ଆନ୍ସରଟା କେତେ? ଗୁଣିଦେବା, ଗୁଣିଦେବା। 16 ପଞ୍ଚା 80ରୁ 0 ନେଲା 8, 16 ଦୁଣେ 32, 40ରୁ 0 ନେଲା 4, 1696 400। ତାମାନେ କେତେ ହେଲା ଆନ୍ସରଟା? କେତେ ହେଲା? ଲକ୍ଷେ ଟଙ୍କା। କେତେ? 10,000 ଟଙ୍କା। ବୁଝିହେଉଛି କଥାଟା? ହଁ, ତାପରେ ଆସିବା number 9. There is 40% increase in an amount in 10 years.
ତେଣୁ 10 ବର୍ଷରେ 40% ବଢ଼ୁଛି। ତାହେଲେ 100 ଟଙ୍କା ଯଦି ତୁମେ ବ୍ୟାଙ୍କରେ ରଖିଛ, 10 ବର୍ଷ ପରେ ଗଲେ 140 ଟଙ୍କା ମିଳିବ। 40% ଇନକ୍ରିଜ୍ ଆଟ୍ ସିମ୍ପଲ୍ ଇଣ୍ଟରେଷ୍ଟ ଏସ୍ଆଇରେ। What will be the compound interest of 30,000 after 3 year at the same rate? ତାକୁ ସେଇ ରେଟ୍ ଅଫ୍ ଇଣ୍ଟରେଷ୍ଟରେ 30,000 ଟଙ୍କା 3 ବର୍ଷରେ କେତେ ଆମାଉଣ୍ଟ ହେବ? ବୁଝି ହେଉଛି କଥାଟା? ତାପରେ ଏଠି ସିମ୍ପଲ୍ କଥାଟା ହେଉଛି, 10 ବର୍ଷରେ 40%, ତାହେଲେ ବର୍ଷକୁ ହେଉଛି 4%। ମୂଳଟା ହେଉଛି 30,000 ଟଙ୍କା। ମୂଳଟା କେତେ? 30,000 ଟଙ୍କା। ତେଣୁ 30,000ର ଯେଉଁ ପ୍ରଥମ ବର୍ଷ 4% ପାଇଥିବ ସୁଧ, ତାମାନେ 30,000 4% 1200 ଟଙ୍କା। ବୁଝି ହେଉଛି? ଦ୍ୱିତୀୟ ବର୍ଷକୁ ଆସିବା ନା, ଦ୍ୱିତୀୟ ବର୍ଷକୁ ଆସିବା। ହଁ, ଦ୍ୱିତୀୟ ବର୍ଷରେ କ'ଣ ହେବ ନା, ସିଏ ସେଇ 4% 1200 ଟଙ୍କା ସୁଧଟା ପାଇବ। ଆଉ ଏ ଯେଉଁ 1200 ଟଙ୍କା, ସେ 1200 ଟଙ୍କାରୁ 4% ସୁଧ ପାଇଲା। ବୁଝି ହେଉଛି? ହଁ, ତାପରେ ତମେ ସେ 4% ଏଠି କ'ଣ ହେଇଥିଲା? ଡାଇରେକ୍ଟ 12, 30,000 ଟଙ୍କାର 4% 1200 ଟଙ୍କା ହେଇଥିଲା। ସେଠି କ'ଣ ହେବ? 30,000 ଟଙ୍କା 4% କେତେ ହେଲା? 1200 ଟଙ୍କା। ଏଇ ଯେଉଁ 1200 ଟଙ୍କା ଉପରେ ସେ ପୁଣି 4% ପାଇବ ଏ ସୁଧ ପଇସାଟା ଉପରେ ସୁଧ। ସେମିତି ଥାର୍ଡ଼ ଇୟରଟା କେତେ ହେଇଯିବ? ସେମିତି 1200 ଟଙ୍କା। ପୁଣି ଆସିବ 48ଟା, ଆସିବ 48ଟା ପୁଣି। ତାପରେ ପୁଣି କ'ଣ ହେବ? 4% ଅଫ୍ 48 ଟଙ୍କା। ବୁଝିହେଉଛି ତ? 4% ଅଫ୍ 48 ଟଙ୍କା କେତେ ହେଉଛି? ଟଙ୍କେ 92 ପଇସା ହେଉଛି। ଦେଖ, 4% ଅଫ୍ ଅପସନ୍ଟା କହନା, କୋଉଠି 92 ପଇସାଟା ଅଛି, ସେ ଅପସନ୍ ଆନ୍ସରଟା ଅଛି। ବୁଝେଇଛି? ତାପରେ ଆସିବା number 10. A bank offers 10% compound interest per half year. କଥାଟାକୁ ବୁଝିବ। ଏଠି କୋଶ୍ଚିନ୍ଟା ଦେଇଛି ହାଫ୍ ଇୟର୍ରେ, ହାଫ୍ ଇୟର୍ ବା ଅଧା ବର୍ଷରେ ବା 6 ମାସରେ ସେ 10% କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦିଏ। ବର୍ଷ କଥା କହୁନି, ହାଫ୍ ଇୟର୍ରେ ଦିଏ। A customer deposit 3600 each on 1st January and 1st July of a year. 1st January ଆଉ 1st July of a year deposit କରିଛନ୍ତି। At the end of the year, the amount you would have gained by the interest, ମାନେ ଇଣ୍ଟରେଷ୍ଟ ହିସାବରେ ସେ କେତେ ପଇସା ଗେନ୍ କରିବେ? ସିଧା ସିଧି କଥା, ମୂଳଟା କେତେ? 3600 ଟଙ୍କା। 3600 ଟଙ୍କାର 10% କେତେ କି? 360 ଟଙ୍କା। ମୋ କଥାଟା ବୁଝି ହେଉଛି? 360 ଟଙ୍କା। ତାପରେ 360 ଟଙ୍କା, 360 ଟଙ୍କା ଆସିଲା ନା, ତା ବର୍ଷ ମୂଳଟା କେତେ ହେଇଯିବ କି? 3600, 360, ଏ ମିଶିକି 3960। ତାର ପୁଣି 10% ସୁଧ ସେ ବର୍ଷ 396। ବୁଝିହେଉଛି? 396। ତମେ ଯେଉଁ 396 ଟଙ୍କା ମିଶେଇ ଦେଲେ, ଆଗରୁ ଥିଲା କେତେ? 3960, 396 ମିଶେଇ ଦେବା, 4356 ହେଲା। 4356। ସେଥିରୁ କ'ଣ ହେବ? ମୂଳଟା ଥିଲା 3600 ଟଙ୍କା, କାଢ଼ିଦେବା ମୂଳଟାକୁ, ସେଥିରୁ ରହିଲା କେତେ? 756 ଟଙ୍କା। ବୁଝି ରହିଲା କେତେ ଆମର? 756 ଟଙ୍କା। 756 ଟଙ୍କା। ଆଉ ଗୋଟେ ସୁଧ ଏଠି ରହିଯାଇଛି 360 ଟଙ୍କାଟା। ବୁଝି ହେଉଛି? ତାମାନେ 756 ଏ 360 ଟଙ୍କା ମିଶି କେତେ ହେଲା? 1116 ଟଙ୍କା। ବୁଝିହେଲା କଥାଟା? ତାପରେ ଆସିବା। If in 3 years at SI, the principal increases by 15%, what will be the approximate compound interest earned on rupees 15 lakhs in 3 years at the same? କ୍ୱେଶ୍ଚନଟା କହୁଛି, 3 ବର୍ଷରେ ଗୋଟେ SI, the principal increase by 15%। ଏସ୍ଆଇରେ ହିସାବ ହେବ 3 ବର୍ଷରେ କ'ଣ କହୁଛି, ତାର 100 ଟଙ୍କାଟା 115 ଟଙ୍କା ହେଇଯାଉଛି। ସେ କହୁଛି, what will the approximate, ସେଇ ହିସାବରେ ଯଦି ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଢ଼ିବା 15 ଲକ୍ଷ 3 ବର୍ଷ ପାଇଁ, ସେ କହୁଛି ଆମକୁ କ'ଣ କହୁଛି, କେତେ ସେ କ'ଣ କହିଲା? What will be the approximate compound interest earn? ତମେ ସେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ଅର୍ନ କରିବ ବୋଲି ସେ ଆମକୁ ପଚାରୁଛି। କୋଶ୍ଚେନ୍ ଦେଖ। ତାମାନେ ଆମେ ଆସିବା କ'ଣ, 100 ଟଙ୍କା ଆସିବା। ମନେକର 100 ଟଙ୍କା ନେଲେ 3%, ମନେକର ଏଟା 3 ଆର୍। ବୁଝିହେଉଛି? ଏଟା କେତେ ହେଉଛି? 115। ତାହେଲେ ସେ କ'ଣ କହିଲା? 15% ବଢ଼ିଯିବ। 100 ଟଙ୍କାଟା 3 ବର୍ଷ ପରେ ହେଇଗଲା କେତେ? 115। ବୁଝିହେଉଛି? 100 ଟଙ୍କା ଯଦି 3 ବର୍ଷ ପରେ 115 ହେଇଗଲା, ତାମାନେ ବର୍ଷକୁ ରେଟ୍ ଅଫ୍ ଇଣ୍ଟରେଷ୍ଟଟା କେତେ ହେଲା? 5%। ତାହେଲେ 5% ମାନେ 5 ବାଇ 100। 5 ବାଇ 100 ମାନେ 1 ବାଇ 20। 1 ବାଇ 20 ମାନେ ମୂଳ ଯେତେବେଳେ 20, ସୁଧ ହେଉଛି ଟଙ୍କାଟେ, ତାମାନେ ଏମାଉଣ୍ଟଟା ହେଉଛି 21 ଟଙ୍କା। ପ୍ରିନ୍ସିପାଲ ଯେତେବେଳେ 20, ଏମାଉଣ୍ଟ ହେଉଛି 21। 3 ବର୍ଷ ଆଉ ଗୋଟେ ପ୍ରିନ୍ସିପାଲ 20, ଏମାଉଣ୍ଟ 21।
26ଟା 13 ଇସ୍ ଟୁ 18। ତାହେଲେ 13 ଇସ୍ ଟୁ 18, ଟୋଟାଲ ଭାଗଟା କେତେ ହେଲା? 31 ଭାଗ। 31 ଭାଗ ସେ ଦେଇଛି କେତେ ଟଙ୍କା? 3100 ଟଙ୍କା ଏ ସମ୍। ତାମାନେ ଏକ ଭାଗଟା କେତେ ହେବ? 100 ଟଙ୍କା। ଆଉ ମାଗିଛି କୋଉଟା? 8 ପରସେଣ୍ଟରେ। 8 ପରସେଣ୍ଟରେ କୋଉ ଭାଗଟା ଅଛି? 13 ଭାଗଟା ଅଛି। ତାମାନେ ଆନ୍ସରଟା ହେଉଛି 1300 ଟଙ୍କା। ବୁଝି ହେଉଛି କଥା? ହଁ, ସିମ୍ପଲ କଥା ଗୁଡ଼ାକ। ତାପରେ ଆସିବା ଦୀପ୍ତାଂଶୁ ଲେଣ୍ଟ 8400, 8400 to Jay for 15 ବର୍ଷ ପାଇଁ ଦେଇଥିଲା and ₹5100 to Karim for 14 ବର୍ଷ ପାଇଁ ଦେଇଥିଲା on simple interest at the same interest, ହଁ, and received, last receipt କଲା କେତେ? 17,766, 17,766 ଟଙ୍କା in all from both of them as interest. Both ଆସିଛି ମିଶିକି। The rate of interest per annum, କଥା ଟିକେ ବୁଝିବ। ଦେଖ, ମୁଁ ତୁମକୁ ସେତେବେଳେ କହୁଥିଲି, 10% ଯଦି କେଉଁଠି ଅଛି, 10%, 20%, ଡାଇରେକ୍ଟ ଅପସନ୍ଟା ପକେଇକି ଟ୍ରାଏଲ୍ କରିଦେବା। ଦେଖ, ଏଠି 10% ଉଠେଇଲେ ହେଉଛି, ପ୍ରଥମେ ଥିଲା କେତେ? 8400। ତାର 10% ଲେଖା ହେଲେ 15 ବର୍ଷରେ କେତେ ହେବ? 150%। ତାମାନେ 8400ର 150%ଟା କେତେ ଦେଖିଦେବା? 12,600 ଟଙ୍କା ହେବ। କାଟିକି ହେଇଗଲା। ସେମିତି ଆରପଟଟା କେତେ ଅଛି? 5100। ତାର ବଢ଼ିଛି କେତେ? 140%। ସେମିତି ତାର ଏଇଟା କେତେ ହେବ? 140%। 10% ଆନ୍ସରଟା ଉଠେଇଛେ। ତାମାନେ ଏଟା ବାହାରୁଛି କେତେ? 7140। କାଟିଦିଅ ଦେଖ, ବୁଝି ହେଉଛି? ତାମାନେ ଆଗରୁ ପାଉଥିଲା 12,600, ଏବେ 7140, ମିଶେଇ ଦେଲେ 19,740। କୋଶ୍ଚେନ ଦେଇଛି କେତେ? 17,766। ତାମାନେ କମ୍ ଅଛି ତ 2000 କମିଗଲାଣି। ତାମାନେ ଆନ୍ସର 9% ହେବ, 10% ହେବନି। ଆମେ 10ଟା ଉଠେଇଥିଲେ, ତାଠୁ କମ୍ ପଇସା ଆସିଯାଉଛି। ତାମାନେ 9%ଟା ହେବ ଆନ୍ସରଟା। ବୁଝି ହେଉଛି? ଆସିବା। With a given rate of simple interest, the ratio of principal and amount, principal amount ଆଉ principal ଆଉ amount ratio ଟା ଦେଇଛି 4:5. After 3 years, 3 ବର୍ଷ ଚାଲିଗଲା, ହଁ, ସେଇ ସେମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ସେ ରେସିଓଟା କେତେ ହେଇଗଲା? 5:7। ତମେ ଏଠି ଦେଖ, ପ୍ରିନ୍ସିପାଲଟା ତ ସମାନ ଥିବ। ଏଟା ସିମ୍ପଲ ଇଣ୍ଟରେଷ୍ଟର ମ୍ୟାଥ୍, ପ୍ରିନ୍ସିପାଲ ତ ଚେଞ୍ଜ ହେବନି। ଏଠି 4 ଅଛି, 5 ଅଛି, ତାହେଲେ ଲସାଗୁଟା ନେଇଯିବା 20। 20 ନେଲେ 4ରେ ଗୋଟେ 5 ଗୁଣ ଦେବା, ଏଠି ଗୋଟେ 4 ଗୁଣ ଦେବା। ସେଠି 5 ଗୁଣିଲି ବୋଲିକି ଏପଟେ 5 ଗୁଣିବାକୁ ପଡ଼ିବ ଏମାଉଣ୍ଟରେ। ଆରେ, ପ୍ରିନ୍ସିପାଲରେ 5 ଗୁଣିଲି ବୋଲିକି ଏମାଉଣ୍ଟରେ 5 ଗୁଣିବାକୁ ପଡ଼ିବ। ଏଠି 4 ଗୁଣିଲି ବୋଲିକି ଏଟା 4 ଗୁଣିବାକୁ ପଡ଼ିବ। ତାମାନେ ବର୍ତ୍ତମାନଟା କ'ଣ ହେଲା? 20 20 ପ୍ରିନ୍ସିପାଲ ହେଇଗଲା, ସମାନ ହେଲା ପ୍ରିନ୍ସିପାଲ। ଇଏ ଯେଉଁ ଅଛି 5 ପଞ୍ଚା 25 ଗୋଟେ ଅଛି, ଆଉ ଗୋଟେ ଅଛି 28, 25 ଆଉ ଗୋଟେ 28। ବୁଝିହେଉଛି? 5 20, ସରି, 20 ଆଉ ଇସ୍ ଟୁ 28। ତାମାନେ କ'ଣ ହେଲା? ପ୍ରିନ୍ସିପାଲଟା ସମାନ ହେଇଗଲା। 2 ବର୍ଷ ପରେ 25 ଆଉ 28 ଭିତରେ 3 ଟଙ୍କା ଡିଫରେନ୍ସ ରହୁଛି। ସେଟା 3 ବର୍ଷର ସୁଧଟା ବୋଲି କହିଲା। ତ 3 ବର୍ଷର 3 ଟଙ୍କା, ତାହେଲେ ବର୍ଷକୁ ହେବ କେତେ? ମାନେ ଟଙ୍କା। ମୋ କଥା ବୁଝିପାରୁଛୁ କି? ତାମାନେ ସେ କ'ଣ କହିଲା? 3 ବର୍ଷର 3 ଟଙ୍କା ସୁଧ, ବର୍ଷକୁ ଟଙ୍କାଏ। କେଉଁ ମୂଳ? ମୂଳ କାହା ଉପରେ? ଆମର ମୂଳ କେତେ? 20ରେ। ତାମାନେ 20ର ଟଙ୍କାଟେ ସୁଧ, ତାମାନେ 100 ଟଙ୍କାର ହେଉଛି 5% ସୁଧ। ଇଜି ମ୍ୟାଥ୍, ବୁଝି ହେଉଛି? ତାପରେ ଆସିବା 17। If ₹12,000 is divided into two parts, 12,000 ଟଙ୍କାଟାକୁ ଦୁଇଟା ଦୁଇ ଭାଗ କରିଦେଇଛି, ସଚ୍ that, ଏମିତି କିଛି ଭାଗ କରିଦେଇଛି ଯେ the SI on the first part for 3 years ଏଟା 12%। ପ୍ରଥମ ପାର୍ଟଟାର 3 ବର୍ଷର 12% ସୁଧ ଇଏ ଇକ୍ୱାଲ୍ ସମାନ କାହା ସାଙ୍ଗରେ ସମାନ ନା ଆଉ ଗୋଟେ ପାର୍ଟ ଯେଉଁ ଅଛି, ସେକେଣ୍ଡ ପାର୍ଟ, ତାର 9/2 ଇୟର୍ସର 16% ସାଙ୍ଗରେ ସମାନ। ତାମାନେ ସିଧା ସିଧି କ୍ୱେଶ୍ଚନଟା ହେଉଛି ସୁଧ ସମାନ ଦୁଇ ଜଣ ତାଙ୍କର। ତାମାନେ PTR by 100, PTR by 100, by 100 by 100 ତ କଟିଯିବ, ଖାଲି ପିଟିଆର୍ ପିଟିଆର୍ ଲେଖିଦେବା। P1 into 3 into 12 is equal to P2 into 9 by 2 into 16। କଟାକଟି କରି ଦେଖିଦିଅ, P1 by P2ଟା ଆସିଯିବ 2 ବାଇ 1। ତାମାନେ P1ଟା 2, P2ଟା 1, ଦୁଇଟା ସାରା ମୂଳ, ଗୋଟେ ପ୍ରିନ୍ସିପାଲ 1, ଗୋଟେ ପ୍ରିନ୍ସିପାଲ 2। ତାମାନେ ଇଏ ହେଉଛି ତିନି ଗୁଣ। ତାମାନେ ତିନି ଗୁଣକୁ ସିଏ କେତେ ଟଙ୍କା ଦେଇଛି ତା କ୍ୱେଶ୍ଚନରେ? 12,000 ଟଙ୍କା। ତାମାନେ ତିନି ଗୁଣକୁ 12,000 ଟଙ୍କା, ଏକ ଗୁଣକୁ ତାମାନେ 4000 ଟଙ୍କା। ସେ ମାଗିଛି ଗ୍ରେଟର ପାର୍ଟଟା। ଗ୍ରେଟର ପାର୍ଟଟା କିଏ କି? ଦୁଇ ଗୁଣ। ଏକ ଦୁଇ ଭିତରେ କିଏ? ଦୁଇ ଗୁଣ। ତ ଦୁଇ ଗୁଣ କେତେ ହେଲା? 8000 ଟଙ୍କା। ବୁଝି ହେଉଛି କଥାଟା? ହଁ, ତାପରେ ଆସିବା ନମ୍ବର 18। ବୁଝି ହେଉଛି? ହଁ, ଦେଖ ଆସ। A sum of ₹800 amounts to 920. ହଁ, ଗୋଟେ ସିମ୍ପଲ ଇଣ୍ଟରେଷ୍ଟ କହୁଛି 3 ବର୍ଷରେ the simple interest on a 18 18। ହଁ, a sum of 800 amounts to ₹920 3 years. 800 ଟଙ୍କାଟା 920 ଟଙ୍କା ହେଇଯାଇଛି 3 ବର୍ଷରେ। ହଁ, ଆଚ୍ଛା, if the rate of interest is increase by 3% per annum, ତ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ବଢ଼ିଯିବ। ସେ କହୁଛି 3% ବଢ଼ିଯିବ। 800 ଟଙ୍କା ଥିଲା, 920 ପାଉଥିଲା। ଏବେ ସେଇ 800 ଟଙ୍କା 920 ଯାହା ପାଉଥିଲା ପାଇବ। ଯେଉଁ 3% ବଢ଼ିଯାଇଛି, 100 ଟଙ୍କାର 3 ଟଙ୍କା, 800 ଟଙ୍କାର 24 ଟଙ୍କା, ଆଉ 3 ବର୍ଷରେ 72 ଟଙ୍କା। ତାମାନେ 920 ଯୁକ୍ତ 72 ହେଉଛି 992 ଟଙ୍କା। ବୁଝି ହେଉଛି କଥା ଗୁଡ଼ାକ? ତାପରେ ଆସିବା number 19. The simple interest on a sum of money for 3 years is 240 ଟଙ୍କା। ତାହେଲେ ବର୍ଷକୁ 80 ଟଙ୍କା, କଥା ଜଣା ପଡ଼ିଯାଉଛି। And the compound interest on the same sum at the same rate for 2 years 170 ଟଙ୍କା। ତାମାନେ କଥାଟା କ'ଣ ହେଲା? 3 ବର୍ଷରେ ସେ 240 ଟଙ୍କା, ତାହେଲେ ବର୍ଷକୁ 80 ଟଙ୍କା, ତାମାନେ 2 ବର୍ଷକୁ 160 ଟଙ୍କା ହେବା କଥା। କିନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ସେ ପାଇଛି କେତେ? 170 ଟଙ୍କା। ତାହେଲେ 10 ଟଙ୍କା ଅଧିକା ପାଇଛି। କାହା ଉପରେ 10 ଟଙ୍କା ଅଧିକା ପାଇଛି? 80 ଟଙ୍କା ଉପରେ 10 ଟଙ୍କା ଅଧିକା ପାଇଛି। କଥାଟା ବୁଝି ହେଉଛି? 80 ଟଙ୍କାର 10 ଟଙ୍କା ଅଧିକା ପାଇଛି। ହଁ, ତାମାନେ 80 ଟଙ୍କା ଯଦି 10 ଟଙ୍କା ଅଧିକା ପାଇଛି, ତେବେ 100ରେ କାଟିଦେବା ଆମେ 12.2 ବା 25/2% ହେବ। କାଟିଦେବ ଏଟା, 10 ଆସୁଛି, 8 କାଟିଦେଲେ ହେବ। ବୁଝି ହେଉଛି? ତାପରେ ଆସିବା, Rohan borrowed a certain sum of interest was 3% per annum ଧାର କରିଥିଲା for first 3 year, 3 ବର୍ଷ ପାଇଁ। 4% per annum for next 5 year, ତା ପର ବର୍ଷ ପୁଣି 4%ରେ 5 ବର୍ଷ ପାଇଁ ଆଣିଛି। ତା 6% ଲେଖେ ତାପର 7 ବର୍ଷ ପାଇଁ ଆଣିଛି। ଟୋଟାଲ ଇଣ୍ଟରେଷ୍ଟ ଦେଉଛି 2000 ଦେଇଛି, ₹2059 interest କହୁଛି। କେତେ ଟଙ୍କା ଧାର କରିଛି? ସିମ୍ପଲ୍ କ୍ୱେଶ୍ଚନ୍। ଏଠି ଦେଖ, ଏଠି 3 ବର୍ଷ, 3 ବର୍ଷ, ଇଏ 3%, 3 ବର୍ଷ, ତାମାନେ 9 ଟଙ୍କା। ଆଉ 100 ଟଙ୍କା 3 ବର୍ଷ 3 ଟଙ୍କା ହେଲା ବର୍ଷକୁ, 3 ବର୍ଷ 9 ଟଙ୍କା। ସେମିତି 4 ଇଏ 5 20, ସିଏ ସେମିତି କେତେ ହେଲା? 7 6 42। ତାମାନେ ଏ ଟୋଟାଲ କେତେ ଭାଗ ହେବେ? ମାନେ 71 ଭାଗ। ତେଣୁ ତାର ଆମର ଯେଉଁଟା ଏଠି 71 ହେଉଛି, ସିଏ ସେ ଟଙ୍କାଟାକୁ କେତେ ବୋଲି କହିଛି? 2059 ଟଙ୍କା। ତାମାନେ 71ଟା ହେଉଛି 2059 ୱାନ୍ଟା କେତେ ହେବ? By 71 into 100। ହଁ, କାଟାକାଟି କରିଦେବ, ଦେଖିବ 2900 ବାହାରିବ। ଦେଖିଦିଅ, 71ଟା କାଟିଦିଅ, ଉପରେ 29ରେ ପଡ଼ିଯିବ। ତାମାନେ 2900 ଆନ୍ସରଟା। ବୁଝି ହେଉଛି କଥା ଗୁଡ଼ା? ଠିକ୍ ଠାକ୍ ଦେଖିବ। So if you like my video, like it, share it and subscribe it. Thank you.